ସମ୍ବଲପୁର ଭୀମମଣ୍ଡଳୀ ଇକୋ ହେରିଟେଜ ସାଇଟ'ର ଭୂମିପୂଜନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଛନ୍ତି, ଲୋକଲୋଚନକୁ ଆସିବ ଭୀମମଣ୍ଡଳୀର ଗୌରବମୟ ଇତିହାସ। ଏ ପ୍ରକଳ୍ପ ପାଇଁ 8 କୋଟି 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଅନୁମୋଦନ କରିଥିବାରୁ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଭୀମମଣ୍ଡଳୀରେ ପ୍ରବେଶ ପଥ, ବ୍ରିଜ୍, ଭ୍ୟୁ ପଏଣ୍ଟ ଏବଂ ପର୍ଯ୍ୟଟକଙ୍କ ପାଇଁ ବିଶ୍ରାମ ଗୃହ ନିର୍ମାଣ ହେବ। ପ୍ରାୟ 10,000 ବର୍ଷର ପୁରୁଣା ରକ୍ ଆର୍ଟର ସଂରକ୍ଷଣ ସହ ଏଏସ୍ଆଇ ମାନ୍ୟତା ପାଇଁ ପ୍ରୟାସ ଚାଲିଛି। ଫେବୃଆରୀ 25, 2025ରେ ପରିଦର୍ଶନ କରିବା ଅବସରରେ ଭୀମମଣ୍ଡଳୀର ବିକାଶ ପାଇଁ ପ୍ରତିଶ୍ରୁତି ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହା ସମ୍ବଲପୁର ପର୍ଯ୍ୟଟନକୁ ସୁଦୃଢ଼ କରିବ। ସ୍ଥାନୀୟ ଜନସାଧାରଣଙ୍କ ସାମାଜିକ ଆର୍ଥିକ ଉନ୍ନତି ପାଇଁ ଏହି ପ୍ରକଳ୍ପ ଅନେକ ନୂଆ ସୁଯୋଗ ସୃଷ୍ଟି କରିବ ବୋଲି ସେ କହିଛନ୍ତି।
ଭୀମମଣ୍ଡଳୀକୁ ବିଶ୍ୱକୁ ପ୍ରଦର୍ଶିତ କରିବାର ଆବଶ୍ୟକତା ଅଛି। ଆଜି ମୋ ପାଇଁ ଏକ ବଡ଼ ଅତ୍ୟନ୍ତ ଗୌରବର ଦିନ। ଆମେ ସମସ୍ତେ ମିଶିକି ସେ ଐତିହାସିକ ଭୀମମଣ୍ଡଳୀକୁ ଲୋକଙ୍କ ପାଖକୁ ଆଉ ନିକଟତର କରିବା ପାଇଁ ଆଗାମୀ ଦିନରେ ଏ ଅଞ୍ଚଳରେ ପର୍ଯ୍ୟଟନ ଶିଳ୍ପ ବଢ଼ିବ। ଆମେ ଏଠି ଯୋଜନା କରୁଛୁ, ଅନେକ ଆମର ରାଜ୍ୟ ସରକାର ନୀତି କରିଛନ୍ତି ହୋମ୍ ଷ୍ଟେ। ଏପଟ ଆଖପାଖ ଗାଁ ଗୁଡ଼ିକରେ, ଗାଁ ଭିତରେ ଉଦ୍ୟମୀ ଲୋକମାନେ ହୋମ୍ ଷ୍ଟେ କରିଲେ ବାହାରୁ ପର୍ଯ୍ୟଟକମାନେ ଆସିକି ସେ ଘରେ ରହିବେ, ସେଠି ଖାଇବେ, ସେଠିକାର ଗାଁ ଜୀବନକୁ ଅନୁଭବ କରିବେ, ଏଠିକାର ପାହାଡ଼କୁ ଚଢ଼ିବେ, ଏଠିକାର ଜଙ୍ଗଲରେ ବୁଲିବେ, ଏଠିକାର ଗୁମ୍ଫା ଚିତ୍ରାଙ୍କନକୁ ଦେଖିବେ, ରକ୍ ଆର୍ଟକୁ ଦେଖିବେ। ଇଏ ଗୋଟିଏ ଆଗାମୀ ଦିନରେ ଗୋଟେ ଗ୍ଲୋବାଲ ହେରିଟେଜ୍ ପଏଣ୍ଟ ବନୁ, ଏହା ପାଇଁ ଆମେ ପ୍ରଚେଷ୍ଟା କରୁଛୁ। ମୁଁ ଏହା ପାଇଁ ଅନେକ ଅନେକ ଶୁଭେଚ୍ଛା ଦେବି ଏ ଅଞ୍ଚଳର ଲୋକମାନଙ୍କୁ, ଗ୍ରାମବାସୀଙ୍କୁ, ଆମର ଜିଲ୍ଲା ପ୍ରଶାସନକୁ, ଜଙ୍ଗଲ ବିଭାଗକୁ, ବିଶେଷ କରି ରାଜ୍ୟ ସରକାରଙ୍କୁ, ଆର୍କିଓଲୋଜି ସର୍ଭେ ଅଫ୍ ଇଣ୍ଡିଆକୁ। ଖୁବ୍ ଶୀଘ୍ର ଆର୍କିଓଲୋଜି ସର୍ଭେ ଅଫ୍ ଇଣ୍ଡିଆ ଏହାକୁ ମାନ୍ୟତା ବି ଦେବ। ଏ ଅଞ୍ଚଳର ଅର୍ଥନୀତିରେ ଭୀମମଣ୍ଡଳୀ ସାଂସ୍କୃତିକ ଅର୍ଥନୀତିରେ ଅନେକ ଗୁଡ଼ିଏ ବଡ଼ ପଦକ୍ଷେପ ହେବ, ଏଇଟା ଆମର ଶୁଭେଚ୍ଛା।